କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ସତ୍ୟନାରାୟଣ ନର୍ସିଂ ଇନଷ୍ଟିଚ୍ୟୁଟଠାରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ଯୋଗଦେଇ ଆନୁଷ୍ଠାନିକ ଭାବେ ତିରଙ୍ଗା ଉତ୍ତୋଳନ କରିଥିଲେ। ପରେ ନିଜ ଅଭିଭାଷଣରେ ନିଜ ବାର୍ତ୍ତାରେ ସ୍ୱାଧୀନତା ସଂଗ୍ରାମୀ ଲଢ଼ାଇ କରି ଦେଶକୁ କିପରି ସ୍ୱାଧୀନ କରିଥିଲେ, ମହାତ୍ମା ଗାନ୍ଧୀଙ୍କଠାରୁ ଆରମ୍ଭ କରି ଦେଶର ମହାନ ଜନନାୟକଙ୍କ ଉପରେ ମତବ୍ୟକ୍ତ କରିବା ସହ ସ୍ୱାଧୀନ ଭାରତରେ କିପରି ସମ୍ବିଧାନ ନିୟମକୁ ପାଳନ କରି ସଠିକ୍ ଭାବରେ ନିଜ ଦାୟିତ୍ୱକୁ ନିଜେ ଠିକ୍ ଭାବରେ ଦାୟିତ୍ୱ ସମ୍ପନ୍ନ କରିବା ଉପରେ ଉଚ୍ଚକୋଟୀର ବକ୍ତବ୍ୟ ଦେଇଥିଲେ। ସମସ୍ତେ ମିଳିମିଶି ଦେଶକୁ ଆଗେଇ ନେବା ପାଇଁ ମଧ୍ୟ କହିଥିଲେ। ଏହି ଅବସରରେ ନୂତନ ଭାବରେ ଗଢ଼ି ଉଠୁଥିବା ସତ୍ୟନାରାୟଣ ବିଏମ୍ସି ନର୍ସିଂ ଇନଷ୍ଟିଚ୍ୟୁଟ୍ରେ ଗରିବ ଅସହାୟ ଛାତ୍ରଛାତ୍ରୀମାନଙ୍କୁ ଏ ନର୍ସିଂ କଲେଜର ପାଠ ପଢ଼ିବା ପାଇଁ ବ୍ୟବସ୍ଥା ରହିଛି ବୋଲି ସୂଚନା ଦେଇଥିଲେ। ପତାକା ଉତ୍ତୋଳନ ବେଳେ କୋରାପୁଟ ଜିଲ୍ଲାର କୋଣ ଅନୁକୋଣର ବହୁ ସଂଖ୍ୟାରେ ନର୍ସ ଟ୍ରେନିଂ ନେଉଥିବା ଛାତ୍ରୀମାନେ ଉପସ୍ଥିତ ରହି 78ତମ ସ୍ୱାଧୀନତା ଦିବସ ପାଳନ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।